ଆସିଲା ପରେ ଆମେ ଆପଣଙ୍କୁ ସବୁ ଜଣେଇଲୁ, ଯାହା ଯାହା ଘଟିଲା ଆମେ ସବୁ ଜାଣିଲେ। ତାପରେ ଆମେ ସମସ୍ତେ ଆନ୍ଦୋଳନ ଲଗାତାର କଲେ। ଆଜି ମଧ୍ୟ ଆନ୍ଦୋଳନ ଲଗାତାର ଆମେ କରୁଛୁ ବର୍ତ୍ତମାନ। ଏବଂ ଏବେ ଚିଫ୍ ସେକ୍ରେଟାରୀ ପୁଣି ଡାକିଲେ, ଗୋଟେ କମିଟି ତିଆରି କରିଦେଲେ ଆମର ଏଥିପାଇଁ ଯେ ଏମାନଙ୍କର ଦାବି ଏଇଆ ଦାବି ଅଛି, ଯାହା ଆପଣମାନେ ସବୁ ଜାଣିଛନ୍ତି ମିଡ଼ିଆ ମାଧ୍ୟମରେ। ସେଠୁ ବାହାରିବା ପୂର୍ବରୁ ଆପଣଙ୍କ ପାଖକୁ ମିଡ଼ିଆ ସବୁ ଜଣାଇ ଦେଇଥିଲେ। ତାପରେ ଯାହା ବି ହଉ ଆପଣ ଜାଣିଗଲେ ଯେମିତି ଭାବରେ ବି ହଉ। ଏବଂ ସେଥିରେ କ୍ଲିଅର କଟ୍ କେଉଁ କେଉଁମାନେ ଏଇ ପଲିସି ଡିସିଜନ୍ ଉପରେ କରିପାରିବେ, ସେ କମିଟି ମଧ୍ୟ ଖାଲି ପ୍ରଥମେ ତ କହୁଥିଲେ ମୁଁ ଖାଲି କରିବି କହୁଥିଲେ, ଆମେ ମାନିଲୁ ନାହିଁ। ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କିମ୍ବା ଚିଫ୍ ସେକ୍ରେଟାରୀ ଲିଖିତ ଭାବରେ ନଦେବେ ଆମେ ଛାଡ଼ିବୁ ନାହିଁ ବୋଲି ବହୁତ ଜିଦି କଲୁ। ତେଣୁ ଆଜି ବି ଚିଫ୍ ସେକ୍ରେଟାରୀ ପ୍ରଥମେ କହୁଥିଲେ ଯେ କେବଳ ଆମେ ଲେଖିକି ଆମେ ଆପଣଙ୍କୁ କହୁଛୁ, ଏହା ଉପରେ ସମ୍ପୂର୍ଣ୍ଣ ଭାବରେ ଆମେ ଏକମତ। ଏବଂ ବର୍ତ୍ତମାନ ଯେହେତୁ ବିଭାଗୀୟ ମନ୍ତ୍ରୀ ନାହାନ୍ତି, ବିଭାଗୀୟ ଫାଇନାନ୍ସ ମିନିଷ୍ଟର ନାହାନ୍ତି, ଏଇଟା ଆପଣ ସମ୍ଭବ ହେଇପାରୁନାହିଁ। ତେଣୁ ତଥାପି ଆମେ ସେ ଅଟଳ ରହିଲୁ। ଚିଫ୍ ସେକ୍ରେଟାରୀ ସେ କହିଲେ ଓଡ଼ିଶାର ସର୍ବୋଚ୍ଚ କମିଟି ଚିଫ୍ ସେକ୍ରେଟାରୀ ମୁଁ ଲେଖିକି ଦେଉଛି ଏବଂ କମିଟି ବି ଆଜି କରିଦେଉଛି, ଏଇ ମାନେ ବସିବେ, ଆପଣ ଏଇ ଦାବି ସବୁ କଥାବାର୍ତ୍ତା ହେଇକିରି 16ରୁ 20 ତାରିଖ ଭିତରେ ଆପଣ ଦାବି ପୂରଣ କରାଯିବ। ସେଠି ଆମେ କହିଲୁ ଯଦି ପୂରଣ କରିବେ ନାହିଁ ଆମେ ପୁନର୍ବାର ଆନ୍ଦୋଳନ କରିବୁ ଏବଂ ପିଲାମାନେ ଡିସିସନ୍ କରିବେ ବା ସେ କମିଟି ଯେ ଆନ୍ଦୋଳନ କ'ଣ ରହିବ, ବନ୍ଦ ହେବ ନା ସ୍ଥଗିତ ହେବା ଉପରେ ଆମେ କିଛି କହିପାରିବୁ ନାହିଁ। ସେଠି ଶୁଣେଇକିରି ସାର୍ ଆମେ ଆସିଲୁ। ପରବର୍ତ୍ତୀ ଅଧ୍ୟାୟରେ ସବୁ ଆଜ୍ଞାମାନେ ସମସ୍ତେ ଯାଇଥିଲେ, ସବୁ ବର୍ଗର ପ୍ରାୟ 17-18 ଜଣ ଯାଇଥିଲେ ସେଠିକି। ଓଡ଼ିଶାର ପୁରପଲ୍ଲୀରୁ ଯେଉଁମାନଙ୍କୁ ଆପଣମାନେ ବାଛିଛନ୍ତି ବିଭିନ୍ନ ସଂଗଠନର ମାନେ ନେତୃତ୍ୱ ନେବା ପାଇଁ, ସମସ୍ତଙ୍କ ଉପସ୍ଥିତିରେ ସବୁ ହେଲା। ଏଇଟା କିଛି ଲୁଚା ଛିବାର କିଛି ଏଥିରେ ବୋଧି ହେବେ ନାହିଁ, ମିଡ଼ିଆ ଭାଇମାନେ ସବୁ ଜାଣିଛନ୍ତି। ତେଣୁ ସେଇ ହିସାବରେ ଚିଫ୍ ସେକ୍ରେଟାରୀ ମହୋଦୟ କହିଲେ ଯେ ଆସନ୍ତା 16 ତାରିଖରେ ଏଇମାନେ ବସିବେ। ଆମର ଯୋଉ ଚିଠିରେ ଲେଖା ହେଇଛି, ହେଇଗଲା, ଯୋଉ ପ୍ରିନ୍ସିପାଲ ସେକ୍ରେଟାରୀ ସେ ଛାଡ଼ିଦିଅ, ସେମାନେ କରିବେ। ତେଣୁ ଆମେ ସେଟା ଶୁଣିକି ଆସିଲୁ। ଆସିଲା ପରେ ଆମର ଏଠି ଇସି ବସିଲା। ଇସି ବସିକିରି ବହୁତ ପିଲା ଆମେ ସେଠିରେ ଆମେ ଅନେକ ଜିଲ୍ଲା ମଧ୍ୟ ମତ ଦେଲେ, ର୍ୟାଲି କଣ୍ଟିନ୍ୟୁ ଚାଲିବ, ଧାରଣା ଚାଲିବ, ବନ୍ଦ ହେବ ନାହିଁ। ବହୁତ ଜିଲ୍ଲା ମତ ଦେଲେ, ପିଲା ସବୁ ପଳେଇଛନ୍ତି। କେତେ ଜିଲ୍ଲାରେ କିଛି ପିଲା ଜଏନ୍ କରିଦେଇଛନ୍ତି। ବହୁତ ଦୁଃଖର ବିଷୟଟା ଗୋଟେ କହିବା କଥା ନୁହେଁ। ତେଣୁ ସେଟା ବି ସବୁ ଜିଲ୍ଲା ତାଙ୍କର ଉପସ୍ଥାପନା କଲେ। ସବୁ ଜିଲ୍ଲାର ମତାମତ ନେଇକରି ଯେଉଁ 64 ଜଣ ସଭ୍ୟ ଥିଲେ ତାଙ୍କର ଯେଉଁ 75% ମତ ନେଇକରି ସେଠି ଆମେ ଅନେକ ଜିଲ୍ଲା, ସେଟା ନା ଏବେ କହିବିନି, ସବୁ ଜାଣିଛନ୍ତି, ସବୁ ଭିଡ଼ିଓ ରେକର୍ଡ଼ିଂ କରାହେଇଛି। ସେ ଜିଲ୍ଲା ମତାମତ ଦେଲା ପରେ ମଧ୍ୟ ତାଙ୍କେ ସବୁ ନିଷ୍ପତ୍ତି ନେଲେ ଯେ ବର୍ତ୍ତମାନ ସମୟରେ ଆମେ ଏ ଆନ୍ଦୋଳନକୁ ବର୍ତ୍ତମାନ ସମୟ ପାଇଁ ଆମେ କ'ଣ କରିବା, ଆମେ ସବୁ ହାଉସ୍ ନିଷ୍ପତ୍ତି ନେବା ବୋଲି ସେଠି ଛାଡ଼ି ଦେଇକି ଆସିଲୁ। ପରବର୍ତ୍ତୀ କଥା।